ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଛୋଟରୁ ବଡ଼ ପଦ୍ୟଟି ପଢ଼ିବା। ଏ ପଦ୍ୟର କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଆସ ପିଲେ, ତାଙ୍କ ବିଷୟରେ କିଛି ଜାଣିବା। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ, କବିତା ଲେଖିଛନ୍ତି। ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ଵ ଲୁଚି ରହିଛି, ତାହା କବି ଏଇ ପଦ୍ୟରେ ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି। ଆସ ପିଲେ, ଏବେ ଆମେ ଏ କବିତାକୁ, ଏ ପଦ୍ୟକୁ ଆବୃତ୍ତି କରିବା ସହିତ ବୁଝିବା। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଶୁଣ ପିଲେ, କାନନେ, କାନନେ ଅର୍ଥ ଜଙ୍ଗଲରେ। ବିରାଟ ଜଙ୍ଗଲରେ ଛୋଟ ଫୁଲଟିଏ ଫୁଟିଥିଲେ ମଧ୍ୟ ତାର ବାସ୍ନାରେ, ତାର ବାସ ଅର୍ଥ ବାସ୍ନାରେ, ମହକରେ, ସୁଗନ୍ଧରେ ଚାରିଆଡ଼କୁ, ଚତୁର୍ଦିଗକୁ ତାହା ବିତରି ଯାଇଥାଏ, ଚତୁର୍ଦିଗକୁ ତାହା ଚହଟି ଯାଇଥାଏ। ଦେଖ ପିଲେ, ଏ ବିରାଟ ବିଶ୍ୱରେ, ଏ ବିରାଟ ପୃଥିବୀରେ ନଦୀ, ସମୁଦ୍ର, ଝରଣା ଅଛି। ତଥାପି ଛୋଟ କୂଅଟି ଲୋକମାନଙ୍କର ବହୁତ ଉପକାରରେ ଆସିଥାଏ। ଯେପରି ବର୍ଷ ସାରା, ମାସ ମାସ ଧରି ସେ ଲୋକମାନଙ୍କୁ ପାଣି ବା ଜଳ ଯୋଗାଇଥାଏ। ବୁଝୁଛ ପିଲେ? କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପ୍ରଦୀପ, ପ୍ରଦୀପ ଅର୍ଥ ଦୀପ। ଦୀପ ଛୋଟ ହେଲେ ମଧ୍ୟ ଅନ୍ଧକାରକୁ ସେ ଦୂରେଇ ପାରିଥାଏ। ତମସା ଅର୍ଥ ଅନ୍ଧକାର। ଅନ୍ଧକାରକୁ ଛୋଟ ଦୀପ ହେଲେ ମଧ୍ୟ ସେ ଦୂରେଇ ଥାଏ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ସ୍ରୋତସ୍ୱିନୀ ଅର୍ଥ ନଦୀ। ବର୍ଷାର କ୍ଷୁଦ୍ର ଜଳବିନ୍ଦୁ ଧୀରେ ଧୀରେ ତାହା ଜଳଧାରାଟିଏ ସୃଷ୍ଟି ହୋଇଥାଏ। ସେହି ଅନେକ ଗୁଡ଼ିଏ ଜଳଧାରାଟି ମିଶି ଗୋଟିଏ ସ୍ରୋତସ୍ୱିନୀ ବା ଗୋଟିଏ ନଦୀରେ ସୃଷ୍ଟି ହୋଇଥାଏ। ବୁଝିପାରୁଛ ପିଲେ? ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଲେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ, ପୁଲକ ଅର୍ଥ ପିଲେ ଆନନ୍ଦ, ଉଲ୍ଲାସ, ବୁଝିପାରୁଛ, ରୋମାଞ୍ଚ। ଅମିୟ, ଅମିୟ ଅର୍ଥ ଅମୃତ। ବିଧୁର, ବିଧୁର ତ କାତର ବା ଦୁଃଖୀ। ମଣିଷ ଯେତେବେଳେ ଦୁଃଖ ମନରେ ଥାଏ, କ୍ଷୁଦ୍ର ଗୀତି, ଛୋଟ ଗୀତଟିଏ ସୁମଧୁର କଣ୍ଠରେ ଯଦି ଜଣେ ଗାଉଥାଏ, ତାହା ଲୋକମାନେ ଯେତେବେଳେ ଶୁଣିଥାନ୍ତି, ସେଇ ଦୁଃଖଟି ଦୂର ହୋଇଥାଏ। ବୁଝିପାରୁଛ ପିଲେ? କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଲେ ଜିଣିଛି ବସୁନ୍ଧରା। ତରଣୀ, ତରଣୀ ଅର୍ଥ ଡଙ୍ଗା। କ୍ଷୁବ୍ଧ, କ୍ଷୁବ୍ଧ ଅର୍ଥ ଆନ୍ଦୋଳିତ। ବସୁନ୍ଧରା, ବସୁନ୍ଧରା ଅର୍ଥ ପୃଥିବୀ। ଶୁଣ ପିଲେ, ଯେତେବେଳେ ଜଳଧାରାଟି ଆନ୍ଦୋଳିତ ଅବସ୍ଥାରେ ଥାଏ, ନଦୀର ଜଳଧାରାଟି ଯେତେବେଳେ ଆନ୍ଦୋଳିତ ଥାଏ, ସେହି ସମୟରେ କ୍ଷୁଦ୍ର ନୌକା ବା ଡଙ୍ଗାଟି ଲୋକମାନଙ୍କୁ ପାରି କରାଇଥାଏ। ଏହି ପୃଥିବୀରେ ଯେପରି ଅନେକ ବଡ଼ ବଡ଼ ଜୀବ ଅଛନ୍ତି, ଯେପରି ହାତୀ, ବାଘ, ଭାଲୁ, ସିଂହ, ତଥାପି ନର ବା ମଣିଷ ତାର ବୁଦ୍ଧି ବଳରେ ଏହି ପୃଥିବୀକୁ ଜିଣି ପାରିଛି, ସେହି ଜୀବମାନଙ୍କୁ ନିଜ ଆୟତ୍ତରେ ରଖିପାରିଛି। ବୁଝିପାରୁଛ ପିଲେ? ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ବନେ, ବନେ ଅର୍ଥ ଜଙ୍ଗଲରେ। ଜଙ୍ଗଲରେ ଯେଉଁ ବିରାଟ ବୃକ୍ଷ ଏବେ ଅଛି, ଆମେ ଯେଉଁ ଦେଖୁଛୁ, ସେ ଦିନେ ନା ଦିନେ ଛୋଟ ଥିଲା। ମଞ୍ଜିରୁ କ'ଣ ହୋଇଥାଏ? ଚାରା ହୋଇଥାଏ। ଚାରାରୁ ବିରାଟ ବୃକ୍ଷ ହୋଇଥାଏ। ଠିକ୍ ସେହିପରି ପିଲେ, ଆମ ଦେଶର ବୀର ପୁରୁଷମାନେ ଯେପରି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, APJ Abdul Kalam, ସେମାନେ ଦିନେ ଛୋଟ ଥିଲେ ଏବଂ ସତ୍କର୍ମ, ସତ୍ଶକ୍ତି, ସତ୍ ସାଧନା ବଳରେ ଆମ ଦେଶ ଜାତିର ମାନକୁ ରଖିଛନ୍ତି। ତୁମେମାନେ ମଧ୍ୟ ରଖିପାରିବ ପିଲେ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଲେ ଶକତି ଯୋଗେ ବିକାଶ ଲଭେ ସେହୁ। ଶୁଣ ପିଲେ, କ୍ଷୁଦ୍ର, ଯାହା କ୍ଷୁଦ୍ର ଅଛି ତା ଦେହରେ ସମ୍ଭାବନା ବେଶୀ ଅଛି। ସେ ଛୋଟ ହେଲେ ବି ମଧ୍ୟ ତାର ସତ୍ ସାଧନା, ସତ୍ ଶକ୍ତି ବଳରେ ବିକାଶ ଲାଭ କରିପାରିବ। ତୁମେ ଏବେ ଛୋଟ ଅଛ, ତୁମର ସତ୍ ସାଧନା, ସତ୍ଶକ୍ତି ବଳରେ ତୁମେ ଆମ ଦେଶର ନାଁ ରଖିପାରିବ। ବୁଝୁଛ ପିଲେ? ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ ବିଦିଗ ଛୁଟେ। ଶୁଣ ପିଲେ, ହେଲେ ବି ଛୋଟ, ଆମେ କାହାକୁ ଛୋଟ ମଣିବା ଠିକ୍ ନୁହେଁ ପିଲେ। ଛୋଟ ମଧ୍ୟରେ, କ୍ଷୁଦ୍ର ମଧ୍ୟରେ ବିରାଟତ୍ଵ ଲୁଚି ରହିଥାଏ। ତେଣୁ ଆମେ କାହାକୁ ହୀନ ମଣିବା ଠିକ୍ ନୁହେଁ। ତାର ସେ ଶକ୍ତି ସତ୍ ସାଧନା ବଳରେ ଦିଗ୍ ବିଦିଗ, ଚତୁର୍ଦିଗକୁ ସେ ତାର ବିକାଶର ବାର୍ତ୍ତା ଦେଇଥାଏ। ସେ ଚତୁର୍ଦିଗରେ ତାର ନାଁ ରଖିଥାଏ ପିଲେ। ବୁଝିପାରୁଛ? ତୁମେମାନେ ମଧ୍ୟ ସତ୍କର୍ମ, ସତ୍ଶକ୍ତି ବଳରେ ଆମ ଦେଶର ନାଁ ରଖିପାରିବ। ବୁଝିଲ ପିଲେ? Thank you.